ବାଁସଡ଼ା ଥାନା ଅଧୀନସ୍ଥ ଘଣ୍ଟେଶ୍ୱରରେ ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ସପ୍ତମ ଶ୍ରେଣୀ ଛାତ୍ର ସୁରେଶ ବାରିକଙ୍କର ମୃତ୍ୟୁ। ଡାକ୍ତର ମଦନ ମୋହନ କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଘଣ୍ଟେଶ୍ୱର ଫାଣ୍ଡିରେ ପରିବାର ପକ୍ଷରୁ ଏତଲା। ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଅଧୀନସ୍ଥ ଘଣ୍ଟେଶ୍ୱର ଫାଣ୍ଡିରେ ଡାକ୍ତର ମଦନ ମୋହନ କରଙ୍କ ନାମରେ ମୃତକଙ୍କ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ, ଘଣ୍ଟେଶ୍ୱରୀ ଗାଁରେ ଗଙ୍ଗାଧର ବାରିକଙ୍କ ପୁଅକୁ ଗତ 27 ତାରିଖରେ ଦେହ ଅସୁସ୍ଥ ପାଇଁ ଘଣ୍ଟେଶ୍ୱର ବଜାରରେ ଥିବା ଏକ ତାରିଣୀ କ୍ଲିନିକକୁ ନେଇଥିଲେ। ଡାକ୍ତର ବୋଲାଉଥିବା ମଦନ ମୋହନ କର କୌଣସି ଟେଷ୍ଟ ନ କରି ଅସୁସ୍ଥ ପୁତ୍ରକୁ ଔଷଧ ଖାଇବା ସହିତ ଏକ ଇଞ୍ଜେକ୍ସନ ଦେଇଥିଲେ। ପୁଅ ଭଲ ହୋଇଯିବ କହି ଘରକୁ ନେବା ପାଇଁ ପରିବାରକୁ କହିଥିଲେ। ଘରେ ପହଞ୍ଚି ସାରିବା ପରେ ପୁଅର ଅବସ୍ଥା ଅତି ଶୋଚନୀୟ ହୋଇଥିଲା। ବାନ୍ତି କରି ପରେ ପିଟି ବାଡ଼େଇ ହୋଇଥିଲା। ପୁଅର ଏପରି ଅବସ୍ଥାରେ ପରିବାର ଲୋକେ ଭୟ କରି ଏମିତି ହେବାର କାରଣ ପଚାରିଥିଲେ ବି ଡାକ୍ତର ଆଉ କୌଣସି ଟେଷ୍ଟ ନ କରି ପୁଣି ଆଗପରି ଇଞ୍ଜେକ୍ସନ ଦେଇ ଘରକୁ ନେବା ପାଇଁ କହିଥିଲେ। ଏବେ ଭଲ ହୋଇଯିବ କହି ଘରକୁ ଫେରାଇ ଦେଇଥିଲେ। ଦେହ ଖରାପରେ ଛାତ୍ର ଜଣଙ୍କ ପୂର୍ବଠାରୁ ଅଧିକ ହେବା ପରେ ଗାଡ଼ି ଠିକ୍ କରି ପରିବାର ଲୋକେ ଭଦ୍ରକ ମେଡିକାଲକୁ ନେଇଯାଇଥିଲେ। ଘଟଣାରେ ଭଦ୍ରକ ଡକ୍ଟର ପିଲାଟିକୁ ସାଲାଇନ୍ ଦେବା ସହିତ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ସୁରେଶଙ୍କୁ ଡକ୍ଟର ଏଠି ମୃତ ଘୋଷଣା କରିଥିଲେ। ଡାକ୍ତର କହୁଥିବା ମଦନ ମୋହନଙ୍କ ପ୍ରେସକ୍ରିପସନ ଭଦ୍ରକ ଡକ୍ଟର ଦେଖି ଏହା ଠିକ୍ ମେଡିସିନ ନୁହେଁ ବୋଲି ଏମିତି ହୋଇଥିବା ପରିବାର ଅଭିଯୋଗ କରିଛନ୍ତି। ଡାକ୍ତର ବୋଲାଉଥିବା ମଦନ ମୋହନ କର ଏକ ମା ତାରିଣୀ ଔଷଧୀୟ କ୍ଲିନିକ୍ କରିଥିଲେ ମଧ୍ୟ ଏହାର କାଗଜପତ୍ର ଯାଞ୍ଚ କଲେ ସେ ପ୍ରକୃତରେ କେତେ ସଠିକ୍ ତାହା ଜଣାପଡ଼ିବ।
ଜ୍ୱର ଟିକେ ହେଇଥିଲା। ଯଦି ତାକୁ ପୁଅକୁ ପଠେଇନି, ସେ ଯାଇ ମେଡ଼ିସିନ ଆଣିଲା। ସେ ଯେଉଁ ଇଏ କ'ଣ ସେ କର ନା ମୋର ଖିଆଲ ପଡ଼ୁନି, ଆଉ ସେ କର ପାଖରୁ ଯାଇକି ଆଣିଲା ଦୁଇଟା ମେଡ଼ିସିନ। ବାନ୍ତି ହେଲା ପରେ ସିଏ ସକାଳୁ ନେଇଗଲା ପୁଣି ତାକୁ ଚେକିଂ କରିତେ। ସେ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଲା, ଦେଇକି କହିଲା ଘରକୁ ନେଇଯା। ସିଏ ଘରକୁ ଆଣିକି ଘର ପାଖରେ ପହଞ୍ଚିଲା ପରେ ସିଏ ରିଆକ୍ସନ୍ କଲା। ସିଏ ଛୁଆ ଲୋକ ଆଉ ଜାଣିପାରିଲାନି, ତାକୁ ଭଦ୍ରକ ନେଇକି ପଳେଇଲା। ଭଦ୍ରକରେ ଯାଇକି ପହଞ୍ଚିଲା ପରେ ସିଏ ଖାଲି ସେଲାଇନ୍ ଲାଗିଛି, ଛୁଆ ତାର ଚାଲିଗଲା।
କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମେ ନ୍ୟାୟ ପାଇବା ଦରକାର। ଆଉ ଅଭିଯୋଗ କ'ଣ? ମୋ ପୁଅ ଆଉ କ'ଣ ଫେରିବ? ମୋ ପୁଅ ତ ଚାଲିଗଲା।
ସେ ଯେଉଁଠି ମେଡ଼ିସିନ ଆପଣ ଆଣିଥିଲେ, ସେ ଡାକ୍ତର ନା ଆଉ?
ନାଇଁ, ସେ ଗୋଟେ ସାଧାରଣ ଏଇ ବି ତାର କରୁଛି, ଦଉଛି, ସେଲାଇନ୍ ଦଉଛି, ଇଞ୍ଜେକ୍ସନ୍ ଦଉଛି। ଏଇ ତ ଇଞ୍ଜେକ୍ସନ୍ ଦେଇକି ଏଇ ବେପାର, ଆଉ ତାର କ'ଣ ହବ?
କାହାକୁ ସବୁ ଅଭିଯୋଗ କରୁଛନ୍ତି ତ ଫାଣ୍ଡି ଥାନା?
ଫାଣ୍ଡିର କାଲି ଦରଖାସ୍ତ ଦେଇକି ଆସିଛି।
ବର୍ତ୍ତମାନ ମା ତାରିଣୀ କ୍ଲିନିକ୍ ବନ୍ଦ ଥିବା ବେଳେ ମା ତାରିଣୀ କ୍ଲିନିକ୍ର ଡକ୍ଟର ମଦନ ମୋହନ କର ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, କାବେଲ ନ୍ୟୁଜ୍ ଓଡ଼ିଶା।